ପିଲେ ଦେଖ, ଉପପାଦ୍ୟ 9 ଆମର ଉପପାଦ୍ୟ 9ଟା କେବଳ ସାମାନ୍ୟ କଥନ ମନେ ରଖ, ଯେହେତୁ ନାହିଁ ପରୀକ୍ଷା ମାନେ ନାହିଁ, ତାର ପ୍ରମାଣ ପଡ଼ିବନି। ଦେଇଛି କ'ଣ ନା ଗୋଟିଏ ତ୍ରିଭୁଜର ତିନି କୋଣ ମିଶିଲେ, ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି, ତିନି କୋଣର ପରିମାଣର ସମଷ୍ଟି, ପରିମାଣର ସମଷ୍ଟି କେତେ ଡିଗ୍ରୀ ପିଲେ ନା 180 ଡିଗ୍ରୀ। ମୁଁ ପିଲେ ରେକର୍ଡ଼ିଂ କରୁଛି, କିଛି ବ୍ୟସ୍ତ ହେବାର ନାହିଁ, ହେଲା। ତାହେଲେ ଗୋଟିଏ ତ୍ରିଭୁଜର ପିଲେ ତିନି କୋଣର ପରିମାଣ ସମଷ୍ଟି କେତେ ପିଲେ ନା 180 ଡିଗ୍ରୀ, ହେଲା। ଏଇଟା ମନେ ରଖିବ। ତାହେଲେ ଗୋଟାଏ ତ୍ରିଭୁଜ କିଏ? ମନେକର ABC ଗୋଟେ ତ୍ରିଭୁଜ, ଭଲ କି ବୁଝ ପିଲେ, ABC ହେଉଛି ଗୋଟେ ତ୍ରିଭୁଜ ପିଲାମାନେ। ତ ଏଇ ତ୍ରିଭୁଜରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିଲେ ପିଲେ କେତେ ଆସିବ ନା ମିଶିଲେ ଆସିବ 180 ଡିଗ୍ରୀ। ପିଲାମାନେ, ଏଇଟା ଗୋଟେ କାଗଜ, ହେଲା, ଏଇଟା ଗୋଟେ ବର୍ଗଚିତ୍ର। ମୁଁ ଆକୁ ତ୍ରିଭୁଜ ଭଳିଆ ପୁରା କାଟି ଦେଉଛି, ହେଲା। ଦେଖିବ ତିନି କୋଣ ମିଶିଲେ କେମିତି 180 ଡିଗ୍ରୀ ହେଉଛି, ତମେ ଦେଖିବ। ତାହେଲେ ଏଇଟାକୁ ତ୍ରିଭୁଜ ଆକାରରେ ଚିରିଦେବା, ହେଲା, ପୁରା ତ୍ରିଭୁଜ ଆକାରରେ ଚିରିଦେବା। ତାହେଲେ ଦେଖ ପିଲେ, ଏଇଟା ବର୍ତ୍ତମାନ ଦେଖ ତ୍ରିଭୁଜ ଆକାର ପୁରା ଚିରା ହେଇଗଲା, ଦେଖାଯାଉଛି ନା ତମକୁ? ପୁରା ତ୍ରିଭୁଜ ଆକାର ଚିରା ହେଇଗଲା, ହେଲା। ତ ଏଇଟା ମନେକର ଏ କୋଣ, ହେଲା, ଏଇଟା ମନେକର ବି କୋଣ, ଭଲ କି ଚିତ୍ର ଦେଖୁଥା। ଏଇଟା ମନେକର ସି କୋଣ, ଏଇଟା କେଉଁ କୋଣ? ସି କୋଣ। ଏଇଟା ଏ କୋଣ, ଏଇଟା ବି କୋଣ, ଏଇଟା ହେଉଛି ସି କୋଣ, ହେଲା। ଆର ଅପୋଜିଟ୍ ମାନେ ଅଲଗା ପଟେ ଲେଖିଦେବା, ଏଇଟା ହେଉଛି ଏ କୋଣ, ଏଇଟା ମଧ୍ୟ ଲେଖିଦେବା, ଏଇଟା ହେଉଛି ବି କୋଣ, ଏଇଟା ମଧ୍ୟ ଲେଖିଦେବା ଆମେ ହେଉଛି ଏଇଟା ହେଉଛି ସି କୋଣ, ହେଲା। ଦେଖ ପିଲେ କେମିତି 180 ଡିଗ୍ରୀ ହେବ। ଦେଖ ତିନି କୋଣ, ତିନି କୋଣ କ'ଣ କରିବା ନା ଏମିତି ମିଶାଇବା, ଗୋଟାଏ କୋଣକୁ ଏମିତି ରଖିଲେ, ଆଉ ଗୋଟେ କୋଣକୁ ଏମିତି ରଖିଲେ, ହେଲା, ଆଉ ଗୋଟେ କୋଣକୁ ଆଣିକି ଏମିତି ରଖିବ। ଏଇଟା ଟିକେ ଦେଖ ଭଲ କି ମିଶାଇବା, ପୁରା ମିଶାଇବା ପୁରା, ହେଲା। ଦେଖ ଦେଖ ତିନି କୋଣ ମିଶିଲା ପରେ ଭଲ କି ଚିତ୍ରକୁ ମନେ ଲକ୍ଷ୍ୟ କର। ତାହେଲେ ଏ ହେଉଛି ଏଇଟା, ବି ହେଉଛି ଏଇଟା, ସି ହେଉଛି ଏଇଟା। ତିନି କୋଣ ମିଶିଲା ପରେ ଏଇ ଯେଉଁ କୋଣଟା କେତେ ଡିଗ୍ରୀ ଆସିଲା କହିଲ ଦେଖିଆ?
180 ଡିଗ୍ରୀ।
ଦେଖିଲ କେମିତି ମାନେ ସେ କାଗଜରେ କେମିତି ହେଇପାରୁଛି 180 ଡିଗ୍ରୀ? ବୁଝିପାରିଲ ନା ନାହିଁ? ନା କିଏ ବୁଝି ନ ପାଇଲ? ମାନେ ଏଇ ତିନି କୋଣ ମିଶିଲେ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତାହେଲେ ଆକୁ ଖୋଲିଦେବ ଯଦି, ତାହେଲେ ଦେଖ ଆମେ ଯେଉଁ ଟାଣିଥିଲେ ଦେଖ, ଏ ଏପଟେ ବି, ଏପଟେ ହେଉଛି ସି, ତିନି କୋଣ ମିଶିଲେ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ବୁଝିପାରିଲ? ତାମାନେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଏଇଟା ଗୋଟେ ମନେ ରଖିଲେ, ମୁଁ ଜଷ୍ଟ ପ୍ରୁଭ୍ କରି ଦେଖେଇଦେଲି। ତାପରେ ଆଉ ଗୋଟେ ସେକେଣ୍ଡ ଫର୍ମୁଲା ନମ୍ବର 2, ଫର୍ମୁଲା ନମ୍ବର ପିଲେ 2, ଏଇଟା ହେଉଛି ଫର୍ମୁଲା ନମ୍ବର 1 ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଫର୍ମୁଲା ନମ୍ବର 2 ଦେଇଛି ଗୋଟେ ସମକୋଣୀ ତ୍ରିଭୁଜର, କାହାର ପିଲେ? ଗୋଟେ ସମକୋଣୀ ତ୍ରିଭୁଜର, ଗୋଟେ ସମକୋଣୀ ତ୍ରିଭୁଜର ପିଲେ ତାହେଲେ ଗୋଟେ କୋଣ କେତେ ଡିଗ୍ରୀ ଆସିବ ମୋତେ କୁହ? ଗୋଟେ କୋଣ କେତେ ଡିଗ୍ରୀ ଆସିବ?
90 ଡିଗ୍ରୀ। 90 ଡିଗ୍ରୀ।
90 ଡିଗ୍ରୀ ଆସିବ। ତ ବାକି ଯେଉଁ ଆଉ ଦୁଇଟା କୋଣ ଏ ଓ ସି ପରସ୍ପରର ଅନୁପୂରକ ହେବେ ନା ପରିପୂରକ ହେବେ କହିଲ ଦେଖିଆ?
ପରସ୍ପରର ଅନୁପୂରକ ହେବେ।
ତାହେଲେ ଏ ଓ ସି ପରସ୍ପରର କ'ଣ ହେବେ ପିଲେ? ନା ଅନୁପୂରକ କୋଣ।
ଅନୁପୂରକ।
ହେଲା, ଅନୁପୂରକ ମାନେ କ'ଣ ନା ଅନୁପୂରକ ମାନେ ହେଉଛି ଏ କୋଣ ପ୍ଲସ୍ ସି କୋଣ, ଦୁଇଟା କୋଣ ମିଶିଲେ ଯେମିତି 90 ଡିଗ୍ରୀ ହେଉଥିବ।
90 ଡିଗ୍ରୀ ହେଉଥିବ।
ଏଇଟା ହେଉଛି ସେକେଣ୍ଡ ଫର୍ମୁଲା। ତାପରେ ପିଲେ ଫର୍ମୁଲା ନମ୍ବର 3, F3 ଦେଇଛି ଗୋଟିଏ। ତ ଦେଖ F3 formula number 3 କହୁଛି କ'ଣ? କହୁଛି ପିଲେ ନା ଗୋଟେ ସମକୋଣୀ ତ୍ରିଭୁଜର କେତେଟା ସମକୋଣ ହେବ କହିଲ ଦେଖିଆ? ଗୋଟେ ସମକୋଣୀ ତ୍ରିଭୁଜର କେତେଟା ସମକୋଣ ହେବ ନା ନା ଗୋଟେ ସମକୋଣୀ ତ୍ରିଭୁଜର 1 ସମକୋଣ ହେଲା, ଆଉ ଦୁଇଟି କ'ଣ ପିଲେ ନା ଦୁଇଟି ହେଉଛି କ'ଣ?
ଗୋଟିଏ। ସୂକ୍ଷ୍ମକୋଣ।
ଦୁଇଟି ହେଉଛି ସୂକ୍ଷ୍ମକୋଣ। ଠିକ୍ ସେହିପରି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ହେବ?
ଗୋଟେ ସ୍ଥୂଳ କୋଣ।
ଗୋଟିଏ ସ୍ଥୂଳ କୋଣ, ଦିଟା ସୂକ୍ଷ୍ମ କୋଣ।
ସ୍ଥୂଳ କୋଣ, ଦିଟା ସୂକ୍ଷ୍ମ କୋଣ।
ହଁ, ଏକଟି ସ୍ଥୂଳ କୋଣ, ତାପରେ ଦୁଇଟି
ଦୁଇଟି ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ।
ତା ମାନେ ଏଇ ଦୁଇଟା ଚିତ୍ରରୁ ଆମେ ଜାଣିଲେ କ'ଣ ନା ସମକୋଣୀ ତ୍ରିଭୁଜ ହଉ ବା ସ୍ଥୂଳକୋଣୀ ତ୍ରିଭୁଜ ହଉ, ଗୋଟିଏରୁ ଅଧିକ ସ୍ଥୂଳ କୋଣ ବା ସୂକ୍ଷ୍ମ କୋଣ ରହିବ ନାହିଁ। ଶିଖିଲେ ନା ଆମେ ଏଇଆ ଶିଖିଲେ, ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ରହିବ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିବ, ବାକି ଗୋଟିଏରୁ ଅଧିକ ସ୍ଥୂଳକୋଣୀ ରହିବ ନାହିଁ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଡ଼ିଛି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର କେତୋଟି ସ୍ଥୂଳକୋଣ ଥାଏ, ତମେ କ'ଣ ଲେଖିବ?
ଗୋଟିଏ।
ଗୋଟିଏ। ତାପରେ ଫର୍ମୁଲା ନମ୍ବର 4 ପିଲେ କ'ଣ କହୁଛି ନା ଗୋଟିଏ ଉତ୍ତଳ ଚତୁର୍ଭୁଜର, କ'ଣ କହୁଛି ପିଲେ? ଗୋଟିଏ ଉତ୍ତଳ ଚତୁର୍ଭୁଜ। ତାହେଲେ ଉତ୍ତଳ ଚତୁର୍ଭୁଜ କିଏ କହିବ, କାହା କହନ୍ତି? କିଏ କହିବ ଉତ୍ତଳ ଚତୁର୍ଭୁଜ କାହା କହନ୍ତି? ଗୋଟିଏ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି, ଚାରି କୋଣର
360।
ପରିମାଣର ସମଷ୍ଟି କେତେ ଡିଗ୍ରୀ ପିଲେ? 360।
360।
ତାହେଲେ ଉତ୍ତଳ ଚତୁର୍ଭୁଜ କାହାକୁ କହନ୍ତି? ଉତ୍ତଳ ଚତୁର୍ଭୁଜ କାହାକୁ କହିବା ନା ଯଦି ଚତୁର୍ଭୁଜ ଭିତରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କଲେ ଯଦି ସେଇ ଦୁଇଟି ବିନ୍ଦୁ ସେଇ ଚତୁର୍ଭୁଜ ଭିତରେ ରହିବେ ବା ଯେଉଁ ରେଖାଖଣ୍ଡ ପାଇବା, ସେଇ ରେଖାଖଣ୍ଡ ଯଦି ଚତୁର୍ଭୁଜ ଭିତରେ ରହିବେ, ସେଇଟାକୁ ଉତ୍ତଳ ଚତୁର୍ଭୁଜ। ତାହେଲେ ଚାରି କୋଣ ମିଶିଲେ କେତେ ହେବ? 360 ଡିଗ୍ରୀ। କେମିତି ପିଲେ ନା ମନେକର ଗୋଟେ ବର୍ଗଚିତ୍ର କଥା ଚିନ୍ତା କରିବା। ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 90, ଏଇଟା ମଧ୍ୟ 90। ତାହେଲେ ଚାରିଟା ମିଶିଲେ କେତେ ହେଲା? 360। ତ ଯେକୌଣସି ଚତୁର୍ଭୁଜ ହଉ, ତାର ଚାରି କୋଣ ମିଶିଲେ କେତେ ହେବ? ତିନିଶହ 360 ଡିଗ୍ରୀ।
360 ଡିଗ୍ରୀ। 60 ଡିଗ୍ରୀ।
ତ ଇଏ ପିଲା ହେଉଛି ଟୋଟାଲ ଚାରିଟା ଫର୍ମୁଲା। କ'ଣ ପିଲେ? ଚାରିଟା ଫର୍ମୁଲା ତମର ତମେ ମନେ ରଖିବ। ତାପରେ ତ୍ରିଭୁଜର ବହିସ୍ଥ କୋଣ, ତ୍ରିଭୁଜର କ'ଣ ବହିସ୍ଥ କୋଣ, formula number 5, formula number 5। Formula number 5 କ'ଣ କହୁଛି ପିଲେ ନା ଗୋଟେ ତ୍ରିଭୁଜର ପିଲେ ବହିସ୍ଥ କୋଣ କେଉଁଟା ହେବ ମୋତେ କହିଲ? ଗୋଟେ ତ୍ରିଭୁଜର ବହିସ୍ଥ କୋଣ କେଉଁଟା ହେବ?
ସାର୍, ତ୍ରିଭୁଜର ବାହାରେ ଯେତକ ବିନ୍ଦୁ ସେ ସମସ୍ତ ତ୍ରିଭୁଜ ନା, ତ୍ରିଭୁଜର ବାହାରେ ଥିବା କୋଣକୁ ବହିସ୍ଥ କୋଣ କୁହାଯାଏ।
ନାଇଁ ନାଇଁ। ନାଇଁ, ହଁ, ବାହାରେ ଥିବା କୋଣକୁ ନାହିଁ। ମୁଁ ତମକୁ କହୁଛି ପିଲେ, ଦେଖ ପିଲେ, ତମେ ଯେହେତୁ ଦେଖ, ଯେହେତୁ ମୋ ପାଖରେ ପଢ଼ୁଛ, ତମକୁ ତମେ ଏତିକି ଦେଖ ପିଲେ, ମୁଁ ତମକୁ ପୁରା ଭଲକି ବତାଉଛି। ମନେକର ଏଇଟା ଗୋଟେ ତ୍ରିଭୁଜ ରହିଲା। ଦେଖ ପିଲେ, କେତେଟା ବହିସ୍ଥ କୋଣ ଆସିବ? ଇଏ ଗୋଟେ ବହିସ୍ଥ କୋଣ ହେଇପାରିବ। ଏମିତି ବଢ଼ିଲେ ତାହେଲେ ଏଠି ଆମର ଗୋଟେ, ଯୋଡ଼େ, ତିନିଟା ବହିସ୍ଥ କୋଣ।
ତିନୋଟି।
ଏଠି ହେଲା କେତେ? ମନେକର ଏଠି
ତାହେଲେ ନଅଟା ବହିସ୍ଥ କୋଣ ହେଇପାରିବ।
4, 5, 6, ଏପଟେ ମନେକର ହେଲା 7, 8, 9। ତାହେଲେ ବହିସ୍ଥ କୋଣ କେତେଟା ହେଉଛି?
ନଅଟା।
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 ନଅଟା ପିଲେ ବହିସ୍ଥ କୋଣ ହେଉଛି, କିନ୍ତୁ ତମର ଏଠି ତିନିଟା ପିଲେ ବହିସ୍ଥ କୋଣ ହେବ। କେତେଟା ବହିସ୍ଥ କୋଣ ହେବ? ତିନିଟା। ତମକୁ ସାର୍ ବହିସ୍ଥ କୋଣ ତାହେଲେ କାହାକୁ କହନ୍ତି? ତିନିଟା ବହିସ୍ଥ କୋଣ ହେବ କେମିତି ସାର୍? ତମକୁ ସାର୍ ଆପଣ ତ ନଅଟା ଦେଖିଲେ, କେତେଟା ଦେଖିଲେ? ନଅଟା ଦେଖାଉଛନ୍ତି, ତିନିଟା ବହିସ୍ଥ କୋଣ ହେବ। ପିଲେ, ବହିସ୍ଥ କୋଣ ଆମେ କାହାକୁ କହିବା ନା ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣ ହେଉଛି ବହିସ୍ଥ କୋଣ। ହେଲା, ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣ, ଭଲକି ବୁଝ ପିଲେ, ସନ୍ନିହିତ ପରିପୂରକ କୋଣ ହେଉଛି ପିଲେ କ'ଣ ନା ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣ ହେଉଛି ପିଲେ ବହିସ୍ଥ କୋଣ। କ'ଣ ପିଲେ? ବହିସ୍ଥ କୋଣ। ଏ ଲାଇନଟା ବୁଝିପାରିଲ ନା ବୁଝିପାରିଲନି? କମେଣ୍ଟ କର ପିଲେ।
ଆଜ୍ଞା।
ଯେ ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣ ହେଉଛି ବହିସ୍ଥ କୋଣ। ତାହେଲେ ଦେଖିବା, ତାହେଲେ ଅନ୍ତଃସ୍ଥ କୋଣ ଗୋଟେ ତ୍ରିଭୁଜର କେତେଟା ଅଛି ପିଲେ? ତିନିଟା ଅଛି। କେତେଟା ଅଛି?
ଆଜ୍ଞା।
ତିନିଟା ଅଛି।
ତିନିଟି।
ତିନିଟା। ମନେକର ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ଏଇଟା ହେଉଛି ଜେଡ୍। ତାହେଲେ ଏକ୍ସର ସନ୍ନିହିତ ପରିପୂରକ କିଏ ନା ଏଇଟା ହେଉଛି ସନ୍ନିହିତ ପରିପୂରକ। ତାମାନେ ଏକ୍ସର ଏଇଟା ହେଉଛି ଗୋଟେ ବହିସ୍ଥ କୋଣ ହେଲା। ସେମିତି ୱାଇର ସନ୍ନିହିତ ପରିପୂରକ କିଏ? ଏଇଟା ହେଉଛି ସନ୍ନିହିତ ପରିପୂରକ ମାନେ କ'ଣ? ମିଶିଲେ 180 ଡିଗ୍ରୀ ହେଉଥିବ। ଏକ୍ସରେ ଏପଟ କୋଣ ମିଶିଲେ 180 ଡିଗ୍ରୀ। ତ ଏଇଟା
ନାଁ ଦେଇଦେଉନାହାନ୍ତି।
ଏଇଟା ମନେକର ନାଁ ଦେଇଦେବା, ନାଁ ଦେଇଦେଲେ, ଆଚ୍ଛା, ନାଁ ଦେଇଦେବା। ମନେକର ଏ ବି ସି, ଆ ନାଁ ଦେଇଦିଅ ମନେକର ଡି, ଆ ନାଁ ଦେଇଦିଅ ଇ, ଆ ନାଁ ଦେଇଦିଅ ଏଫ୍ ଦେଇଦିଅ, ହେଲା।
ଏଫ୍।
ତାହେଲେ ଜେଡ଼ର ପିଲେ କେତେଟା ଆସିବ ନା ସେଇ ଗୋଟାଏ ସନ୍ନିହିତ ପରିପୂରକ। ବୁଝିପାରିଲ ନା ନାହିଁ? ଏମିତି ପିଲେ ହେଲା, ତମେ ସାର୍ ଆର ପଟେ କଲେ ହେବନି କି? ଆର ପଟେ କଲେ ହେବ। ଆର ପଟେ କେମିତିଆ ମୁଁ ତମକୁ ବତଉଛି। ଆର ପଟେ କେମିତିକା ନା ଏଇଟା ରହିଲା, ତୁମେ ଏମିତି ବଢ଼େଇବ। ଏଇଟା ଆମେ ଏମିତି ବଢ଼େଇଥିଲେ, ଏଇଟା ଏମିତି ବଢ଼େଇବ, ଏଇଟା ହେଉଛି ଏମିତି ବଢ଼େଇବ, ଏଇଟା ହେଉଛି ଏମିତି ବଢ଼େଇବ। ତ ଏଠି ବି ଆସିବ ସନ୍ନିହିତ ପରିପୂରକ, ତିନିଟା ଆସିବ। କେତେ ଆସିବ? ତିନିଟା ଆସିବ। ତ ଯଦି ତୁମକୁ ପଚାରିବ ତାହେଲେ ପିଲେ ଦେଖ, ତିନିଟା କେମିତି ହେବ ଦେଖିବ, ଆମେ ଟେଷ୍ଟ କରିବା। ଆହୁରି ଗୋଟେ ମଧ୍ୟ ଟେଷ୍ଟ କରୁଛି। ମନେକର କିଏ ଗୋଟେ ତୁମକୁ ବାହାରେ ଯାଉଛ, ପଚାରିଦେଲା, କହିଲା ପୁଅ ଆଉ କହିଲୁ ଗୋଟେ ତ୍ରିଭୁଜର କେତେଟା ବହିସ୍ଥ କୋଣ ଥାଏ? ତୁମେ କହିବ ସାର୍ ତୁମକୁ ପଢ଼େଇଦେଲେ ତିନିଟା। ସେ କହିବ ପ୍ରୁଭ୍ କରିପାରିବ ତିନିଟା ହେଉଛି ବହିସ୍ଥ କୋଣ ଭଳିକା? ନା ହଁ। ବହିସ୍ଥ କୋଣ କାହାକୁ କୁହନ୍ତି? ନା ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣ ହେଉଛି ବହିସ୍ଥ କୋଣ। ତ ଅନ୍ତସ୍ଥ କୋଣ ତିନିଟା ଦେଖିବ, ତାର ବହିସ୍ଥ କୋଣ ଆସିବ। ତାପରେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା ପିଲେ, ବହିସ୍ଥ କୋଣ ମାପିବା ଆମେ କେତେ ହେଉଛି। 360 ବହିସ୍ଥ କୋଣ ମିଶିଲେ ପିଲେ 360 ହେବ। ମନେ ରଖିବ, ବହିସ୍ଥ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ, ମନେକର ଏଇଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି ମନେକର 60 ଡିଗ୍ରୀ। ତାହେଲେ ଆର ଯେଉଁ ବହିସ୍ଥ କୋଣ ଏଇଟା କେତେ ଡିଗ୍ରୀ ଆସିବ?
120 ଡିଗ୍ରୀ।
120 ଡିଗ୍ରୀ। ଏଇଟା ଏଇଟା ଯେଉଁ କୋଣ ଆସିବ କେତେ ଡିଗ୍ରୀ ଆସିବ?
120 ଡିଗ୍ରୀ।
120 ଡିଗ୍ରୀ। ଏଇଟା ଯେଉଁ ମିଶିଲେ କେତେ ଆସିବ? 120 ଡିଗ୍ରୀ। ତାହେଲେ ମିଶା, 120 ଯୁକ୍ତ 120 ଯୁକ୍ତ 120 କେତେ ହେଲା ମିଶିଲେ?
360।
360। କେତେ ହେଲା? 360। ତାମାନେ ବହିସ୍ଥ କୋଣ ମିଶିକି ଯଦି 360 ହେଲା ତାହେଲେ ସେଇଟା ହେବ ବହିସ୍ଥ କୋଣ। ତାହେଲେ ଏଠି କେତେଟା କୋଣ ମିଶିଲେ 360 ହେଉଛି? ନା ତିନିଟା କୋଣ ମିଶିଲେ। କେତେଟା କୋଣ ମିଶିଲେ? ତିନିଟା କୋଣ ମିଶିଲେ 360 ହେଉଛି।
ତିନି।
ତେଣୁ ତିନୋଟି ବହିସ୍ଥ କୋଣ। ତମକୁ ସାରେ ଆଉ କାହାର ସେମିତି ହେଇପାରିବ? ମନେକର ଦେଖ, ଚତୁର୍ଭୁଜ କଥା ଚିନ୍ତା କରିବା। କାହା କଥା? ଚତୁର୍ଭୁଜ କଥା। ଚତୁର୍ଭୁଜର କେତେଟା ବହିସ୍ଥ କୋଣ? ନା ଚତୁର୍ଭୁଜର ଏଇଟା ହେଉଛି ଗୋଟେ ବହିସ୍ଥ କୋଣ, ମନେକର ଏଇଟା ଏକ୍ସ, ତ ଏଇଟା ହେଉଛି ତାର ବହିସ୍ଥ କୋଣ। ଏଇଟା ମନେକର ୱାଇ, ଏଠି ମନେକର ତା ବହିସ୍ଥ କୋଣ। ଏଇଟା ମନେକର ଜେଡ଼୍, ତା ବହିସ୍ଥ କୋଣ କେଉଁଟା? ଏଇଟା ହେଉଛି ତା ବହିସ୍ଥ କୋଣ, ଏଇଟା ହେଉଛି ଆର ବହିସ୍ଥ କୋଣ, ଏକ୍ସ ୱାଇ ଜେଡ଼୍। ମନେକର ଏଇଟା ହେଉଛି ଏସ୍ ମନେକର। ତାହେଲେ ଦେଖ, ମନେକର ଏଇଟା 90, ଏଇଟା 90, ଏଇଟା 90, ଏଇଟା 90। ତ ବହିସ୍ଥ କୋଣ କେତେ ଆସିବ? ଏଇଟା ଆସିବ 90, ଏଇଟା ଆସିବ 90, ଏଇଟା ଆସିବ 90, ଏଇଟା ମଧ୍ୟ ଆସିବ 90। ତ ଚାରିଟା 90 ମିଶିଲେ କେତେ ଆସିବ? କେତେ ଆସିବ?
360 ଡିଗ୍ରୀ।
360 ଡିଗ୍ରୀ। ତ ଯେହେତୁ 360 ଡିଗ୍ରୀ ହେଲା, ତାହେଲେ ବହିସ୍ଥ କୋଣ ହେବ। ବୁଝିପାରିଲ? କେତେଟା ବହିସ୍ଥ କୋଣ? ଚାରିଟା ବହିସ୍ଥ କୋଣ। ତାପରେ କେତେ ନମ୍ବର ଫର୍ମୁଲା ଗଲା ପିଲେ ଆମର? 5 ନମ୍ବର ଫର୍ମୁଲା ଗଲା। ତାପରେ ପିଲା ହେଉଛି 6 ନମ୍ବର ଫର୍ମୁଲା, F6। 6 number ପିଲେ ଫର୍ମୁଲା କହୁଛି ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ଏଇଟା ଅଷ୍ଟମରେ ପଢ଼ିଥିଲ, ବହିସ୍ଥ କୋଣର ପରିମାଣ, ଏଇ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ମନେକର ଏଇଟା ଏ, ଏଇଟା ମନେକର ବି, ଏଇଟା ମନେକର ସି, ଏଇଟା ମନେକର ଡି। ତାହେଲେ ଏ ସି ଡି କୋଣ ବହିସ୍ଥ କୋଣ କି? ବହିସ୍ଥ କୋଣ ହେଉଛି ଏ ସି ଡି କୋଣ ହେଉଛି ବହିସ୍ଥ କୋଣ। ତ ବହିସ୍ଥ କୋଣଟା ପିଲା ମାନେ ଏ କୋଣ ପ୍ଲସ୍ ବି କୋଣ ହେଲା। କ'ଣ ପିଲେ? ଏ କୋଣ ପ୍ଲସ୍ ବି କୋଣ, ଏଇଟା ଯୁକ୍ତ ଏଇଟା ମିଶିଲେ ବହିସ୍ଥ କୋଣ। ତମେ ସାର୍ କେମିତି? ନା ଦେଖ, ଏଇ କୋଣଟା ଆମର କେତେ ଆସିବ? ଏଇ ଯେଉଁ କୋଣଟା ଆମର କେତେ ଆସିବ? ନା ଏଇଟା ଆସିବ ହେଉଛି 180
ଫର୍ମୁଲାଟା
ଫେଡ଼ାଣ ଏକ୍ସ ପ୍ଲସ୍ ୱାଇ। କେତେ ଆସିବ? 180 ଫେଡ଼ାଣ ଏକ୍ସ ପ୍ଲସ୍ ୱାଇ। ମୁଁ ଯଦି ପଚାରିବି ତୁମକୁ ଏ କୋଣଟା କେତେ ହେବ, ନା ତୁମେ କହିବ ସାର୍ ଏ କୋଣଟା ଯଦି ହେବ, ଆପଣ ଏଇ ଯେଉଁ କୋଣଟା ପାଇଲେ, ସେଇଟା 180ରୁ ମାଇନସ୍ କରୁନ। ତାହେଲେ 180 ଫେଡ଼ାଣ 180 ମାଇନସ୍ ଏକ୍ସ ପ୍ଲସ୍ ୱାଇ। ତାହେଲେ ଏଇଟା କେତେ ହେଲା? ନା 180 ଫେଡ଼ାଣ 180 ପ୍ଲସ୍ ଏକ୍ସ ପ୍ଲସ୍ ୱାଇ। ତ କଟିଲା 180 ଡିଗ୍ରୀ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା ପିଲେ? X plus Y. ତାମାନେ କେଉଁ ଦୁଇଟା କୋଣ? ତାମାନେ ଏ କୋଣ ପ୍ଲସ୍ ବି କୋଣ। ବୁଝିପାରିଲ ନା ବୁଝିପାରିଲନି? କେଉଁଟା ପିଲେ? ଏ ଯେଉଁ ଏ ସି ଡିଟା କେଉଁଟା? ଏ ସି ଡି। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
କିଏ ନ ବୁଝିପାରିଲ?
ଆଜ୍ଞା ସାର୍।
ଯିଏ ନ ବୁଝିପାରିଲା ପିଲେ ଟିକେ କମେଣ୍ଟ କର ଯେ ସାର୍ ଆମେ ବୁଝିପାରିଲୁନି, ଫର୍ମୁଲା ନମ୍ବର 6 ବୁଝିପାରିଲୁନି। ତାପରେ ଆଉ ଗୋଟେ ଜିନିଷ, ଫର୍ମୁଲା ନମ୍ବର 7 ପିଲେ, ଟୋଟାଲ 7ଟା 8ଟା ଫର୍ମୁଲା ପିଲେ। ଫର୍ମୁଲା ନମ୍ବର 7 ପିଲେ, ଫର୍ମୁଲା ନମ୍ବର 7 କ'ଣ ଦେଇଛି? ନା ସବୁବେଳେ ମନେ ରଖିବ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବଡ଼। ମନେକର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ମନେକର ଡି ହେଲା। ତ ବହିସ୍ଥ କୋଣ ଯେଉଁଟା ଏ ସି ଡି ରହିଲା, ଏଇ ଯେଉଁ କୋଣଟା ପିଲେ ସବୁବେଳେ ମନେ ରଖିବ ଏ କୋଣ ଠାରୁ ବଡ଼, ଆଉ କାହାଠାରୁ ନା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ ବି କୋଣ ଠାରୁ ମଧ୍ୟ ବଡ଼। କାହିଁକି ପିଲେ? ନା ଏ ଦୁଇଟା ମନେକର ଦେଖୁନ, ଏଇଟା ହେଉଛି 30, ଏଇଟା ହେଉଛି 40, ତ ଏଇଟା କେତେ ହେବ? 70। କେତେ ହେବ? 70। ତାହେଲେ 70ଟା କ'ଣ 30 ଠାରୁ ବଡ଼ ନୁହଁ? ହଁ କି ନା?
ଆରେ ପିଲେ, 70ଟା 30ଟାରୁ ବଡ଼ ନା ନାହିଁ?
ଆଜ୍ଞା।
ବଡ଼। 70ଟା 70ଟା 40ଟାରୁ ବଡ଼ ନା ନାହିଁ?
ଆଜ୍ଞା। ଆଜ୍ଞା।
ବଡ଼। ତ 7 ନମ୍ବର ଫର୍ମୁଲା ବୁଝିପାରିଲ? ବାକି ଆଦିତ୍ୟ କୁଆଡ଼େ ଗଲେ? କମେଣ୍ଟ କାହିଁ କିଛି ଆସୁନି? ଆଦିତ୍ୟ, ପୀୟୁଷ, ଖୁସି, ପ୍ରତ୍ୟାଶା, ଆମର ସୁମନ, କାହିଁ ସୁମନ ପୁରା ସାଇଲେଣ୍ଟ ଖାଲି।
ହେଇଗଲା ସାର୍।
ଫର୍ମୁଲା ନମ୍ବର 8 ପିଲେ।
ଏକ୍ସେସିଭ କରିଲେ ସାର୍।
ଫର୍ମୁଲା ନମ୍ବର 8, ଫର୍ମୁଲା ନମ୍ବର 8 ପିଲେ, ଯେଉଁଟା ଆମେ ବାହାର କଲେ ନା ତ୍ରିଭୁଜର ପିଲେ ବହିସ୍ଥ କୋଣର ପରିମାଣର ସମଷ୍ଟି, ବହିସ୍ଥ କୋଣର ପରିମାଣର ସମଷ୍ଟି କ'ଣ ପିଲେ? ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ପିଲେ? ନା 360 ଡିଗ୍ରୀ। କେତେ ଡିଗ୍ରୀ? 300
360 ଡିଗ୍ରୀ।
ତ୍ରିଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହେଲା। ତା ଏଇଟା କରିଥିଲି। ବର୍ତ୍ତମାନ ତମ ହାତରେ 8ଟା ଫର୍ମୁଲା ମୁଁ ଟୋଟାଲ ତମକୁ ବତେଇଦେଲି ପିଲାମାନେ, ହେଲା? ଯଦି ବତେଇଦେଲି, ବର୍ତ୍ତମାନ ତମର ବର୍ତ୍ତମାନ ହୋମୱାର୍କ ରହିଲା କ'ଣ ନା ହେଉଛି ଅନୁଶୀଳନୀ 1Dଟା ହେଲା।
ଆଜ୍ଞା।
ଅନୁଶୀଳନୀ 1Dରେ
ଗୋଟେ ତ୍ରିଭୁଜରେ କେତେ କୋଣ ରହିଥିବ?
କ'ଣ?
ଏଥର ଗୋଟେ ରୁଲ କରି
ରହିଥା, ରହିଥା, ସୂର୍ଯ୍ୟ, କ'ଣ କହିଲା? ତ୍ରିଭୁଜର
ମୁଁ କହିଲି ଆପଣ ଏଥର